ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ, ଯସ୍ୟ ନାଥ ଜଗନ୍ନାଥ ସ୍ତସ୍ୟ ଦୁଃଖं କଥଂ ପ୍ରଭୋ। ଯାତ୍ୱରା ଦ୍ରୌପଦୀ ତ୍ରାଣେ ଯତ୍ୱରା ଗଜମୋକ୍ଷଣେ ମୟାର୍ତେ କରୁଣାମୂର୍ତ୍ତେ ସାତ୍ୱରା କ୍ୱ ଗତା ହରେ। ଓଁ ଶ୍ରୀ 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 ଲକ୍ଷ୍ମୀ ଜଗନ୍ନାଥାୟ ନମଃ। ଆଦ୍ୟ ପ୍ରଭାତର ଦିବ୍ୟ ଅମୃତମୟ ବେଳାରେ ଦର୍ଶକ ବନ୍ଧୁ, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କଥାମୃତକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ରସରାସମୟ କଥାରେ ଗତ କିଛି ଦିନ ଧରି ଆମେମାନେ ଅବଗାହିତ ହେଉଛେ। ଆଜି ମଧ୍ୟ ମହାପ୍ରଭୁଙ୍କର ସେଇ ଅପୂର୍ବ ଅନନ୍ୟ ଲୀଳା, ସେହି ଭକ୍ତିର କଥା, ଭାବର କଥା, ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତଙ୍କର କଥା, ତାଙ୍କର ସେହି ସମର୍ପିତ ଭାବ, ସମର୍ପିତ ଭକ୍ତି କଥାକୁ ନେଇ ଆଜି ଏହି ଅଧ୍ୟାୟଟି ପରିପୁଷ୍ଟ। ଆସନ୍ତୁ ଆଲୋଚନା କରିବା ଭକ୍ତକବି ବଳରାମ ଦାସଙ୍କର କଥା, ଯାହାଙ୍କୁ ସିଦ୍ଧ ଭକ୍ତ ବୋଲି ମଧ୍ୟ କୁହାଯାଏ। ଭକ୍ତକବି ବଳରାମ ଦାସଙ୍କ ଜୀବନରେ ଅନେକ ଉତ୍ଥାନ ପତନ ଆସିଛି, ମାତ୍ର ପ୍ରଭୁ ଭକ୍ତିକୁ ସେ କେବେ ବି ଛାଡ଼ି ନାହାନ୍ତି। ସେହିପରି ଗୋଟିଏ ଘଟଣାକ୍ରମରେ ଭକ୍ତକବି ବଳରାମ ଦାସଙ୍କର ଆଖିରୁ ଅବିରତ ଲୁହଧାର ବୋହି ଚାଲିଛି। ତାଙ୍କର ମନପ୍ରାଣ ହୃଦୟ କୋହରେ ସତେ ଯେମିତି ଫାଟି ପଡ଼ୁଛି। ଏକମୁଖା ହୋଇ ସତେ ଯେପରି ସେ ଧାଇଁ ଚାଲିଛନ୍ତି ସମୁଦ୍ର ଆଡ଼କୁ, ଯେଉଁଠାରେ ସମୁଦ୍ର ସହିତ ଆକାଶ ମିଶିଛି। ଦୂର ଦିଗ୍ବଳୟ ଦିଶୁନି ସତ, ମାତ୍ର ସତେ ଯେପରି ସେ ପ୍ରଚଣ୍ଡ ଅଭିମାନରେ ତାଙ୍କର ଆଜି ସମୁଦ୍ରର ବେଳାଭୂମିକୁ ଧୋଇଦେବେ, ଏହିପରି ଭାବରେ ତାଙ୍କର ମନରେ ଉଚ୍ଛ୍ୱାସ ଭାବ ଆସିଛି। କାନ୍ଦିଛନ୍ତି, କୋହ ଆସିଛି ମନରେ। ସତରେ ମହାପ୍ରଭୁ, ତୁମର ଏଇ ଅନନ୍ୟ ଭକ୍ତ ବଳରାମ ଦାସ, ଯାହାର ଭକ୍ତି ପାଇଁ ଆଜି ସେ ଜଗତରେ ପ୍ରସିଦ୍ଧ, ତମେ ତାକୁ ଏପରି ଅପମାନିତ କଲ, ଏପରି ଲାଞ୍ଛିତ କଲ। ଯଦି ଜୀବନରୁ ମାରି ଦେଇଥାନ୍ତ ମହାପ୍ରଭୁ, ତାହେଲେ ବି ଦୁଃଖ କରିବାର ନଥିଲା। ହେଲେ ଆଜି ରଥ ଉପରେ ଶତ ଶତ ସେବକଙ୍କ ଗହଣରେ, ଲକ୍ଷ ଲକ୍ଷ ଭକ୍ତଙ୍କର ଗହଣରେ ଆଜି ବଳିଆ ଦାସ ପରି ଭକ୍ତକୁ ମହାପ୍ରଭୁ ତୁମର ଉପସ୍ଥିତିରେ ନନ୍ଦିଘୋଷ ରଥରେ ତୁମେ ବିରାଜମାନ କରିଛ। ତୁମରି ଉପସ୍ଥିତିରେ, ସ୍ୱୟଂ ଗଜପତି ମହାରାଜାଙ୍କ ଉପସ୍ଥିତିରେ ତୁମରି ସେବକମାନେ ମୋତେ ଆଜି ଗଳା ଧକ୍କା ମାରି ରଥରୁ ବିଦା କରିଦେଲେ। ମୋ ଅପମାନ କ'ଣ ତୁମର ଅପମାନ ନୁହେଁ? ଏହିପରି ମନରେ ଅନେକ କୋହ, ଅନେକ ଉଚ୍ଛ୍ୱାସ ନେଇ, ପ୍ରାଣର ଆବେଗ ନେଇ, ପ୍ରାଣର ବ୍ୟାକୁଳତା ଭାବକୁ ନେଇ, ଆକୁଳତା ଭାବକୁ ନେଇ ଭକ୍ତକବି ବଳରାମ ଦାସ ସେଦିନ ଛୁଟି ଯାଇଥିଲେ ସମୁଦ୍ର ଆଡ଼କୁ ଏବଂ ମନ ଭରିକି ଜଗନ୍ନାଥଙ୍କୁ ଗାଳି କରିଥିଲେ। ଏକମୁଖା ହୋଇ ଯେତେବେଳେ ସମୁଦ୍ରର ବେଳାଭୂମିରେ ଯାଇ ବସିଛନ୍ତି, ସମୁଦ୍ରର ଘୁ ଘୁ ଗର୍ଜନ ଏବଂ ସତେ ଯେପରିକି ସମୁଦ୍ର ମଥା ପିଟି କାନ୍ଦୁଛି, ଏବଂ ସେହି କାନ୍ଦ ସହିତ ବଳରାମ ଦାସଙ୍କର ଭାବର ଉଚ୍ଛ୍ୱାସ, ଅପମାନିତ ଲାଞ୍ଛିତ ହେବାର ସେ ଯେଉଁ କୋହ ସତେ ଯେପରି ଏକାକାର ହୋଇଯାଇଛି। ଏପଟେ ଭକ୍ତ ବଳରାମ ଦାସ କାନ୍ଦୁଛନ୍ତି, ସେପଟେ ସମୁଦ୍ର ଯେପରି କାନ୍ଦୁଛି। ଏବଂ ଏହି ଏକାକାର ଭାବ ମଧ୍ୟରେ ମନ ଇଚ୍ଛା ନିଜର ପ୍ରିୟ ଠାକୁର, ଆପଣାର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତ ବଳରାମ ଦାସ ଗାଳି ଦେଇ ଚାଲିଛନ୍ତି। ମୁଁ କ'ଣ ଅପରାଧ କଲି ମହାପ୍ରଭୁ, ଆଜି ସମସ୍ତଙ୍କ ମେଳରେ ତୁମେ ମୋତେ ଲାଞ୍ଛିତ ଅପମାନିତ କରିଛ। କ'ଣ ଦୋଷ ତୁମେ କରିନ ଯେ ଆଜି ମୁଁ ସେଇ ଦୋଷ କଲି ବୋଲି ଆଜି ମୋତେ ରଥ ଉପରୁ ଗଳା ଧକ୍କା ମାରି ତୁମରି ସେବକମାନେ ବିଦା କରିଦେଲେ? ତୁମେ କୁହ ମହାପ୍ରଭୁ, ତ୍ରେତୟା ଯୁଗରେ ତୁମେ କ'ଣ ଲୀଳାଖେଳା ନ କରିଛ? ତୁମେ ନିଜେ ନିଜର ପତିବ୍ରତ ଧର୍ମକୁ ରକ୍ଷା କରିନାହ, ମା ସୀତାଙ୍କୁ ଅଗ୍ନି ପରୀକ୍ଷା କରିବାକୁ ଛାଡ଼ି ଦେଇଛ। ଦ୍ୱାପର ଯୁଗରେ ନିଜେ ନିଜର ମାମୁକୁ ବଧ କରିଛ, କଂସାସୁରକୁ ବଧ କରିଛ। ପୁତନା ପରା ତୁମର ମାଉସୀ, ମା ସମାନ, ତାକୁ ତୁମେ କିପରି ମାରିଲ?
ବକା, ପୁତନା, କେଶୀ କେତେ କେତେ ଅସୁରଙ୍କୁ ତୁମେ ମାରିଛ। ତାଠାରୁ ସବୁଠାରୁ ବଡ଼ କଥା ହେଲା, ଅଷ୍ଟ ପାଟରାଣୀ ଥିବା ସତ୍ତ୍ୱେ ଗୋପ ବୃନ୍ଦାବନର 16 ସହସ୍ର ଗୋପୀଙ୍କ ସହିତ ତୁମେ ରସରାସ ଲୀଳା କରିଛ। ସେ କଥା କ'ଣ ଭୁଲି ଯାଇଛ ମହାପ୍ରଭୁ? ଆଜି ସିନା କଳିଯୁଗରେ ତୁମେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ବିଦ୍ୟମାନ ହୋଇଛ, ଦ୍ୱାପର ଯୁଗ କଥା ଟିକେ ମନେ ପକାଅ। 16 ସହସ୍ର ଗୋପାଙ୍ଗନା ଯାହାଙ୍କ ସହିତ ତୁମେ ରସରାସ ଲୀଳା ସୃଷ୍ଟି କରିଥିଲ, ମାନମୟୀ ଶ୍ରୀରାଧାଙ୍କର ମାନକୁ ଭାଙ୍ଗିଥିଲ ସତ, ମାତ୍ର ଟିକିଏ ବି ତାଙ୍କୁ ମାନ କରିବା ପାଇଁ ତୁମେ ନିବୃତ୍ତ କରିନାହଁ। ତୁମେ କ'ଣ ଦୋଷ କରିନାହଁ ଯେ ଆଜି ଭକ୍ତ ବଳରାମ ଦାସ ଯମୁନା ବାରାଙ୍ଗନା ଘରକୁ ଗଲା ବୋଲି ଆଜି ତାକୁ ଶହ ଶହ ଲୋକଙ୍କ ମେଳରେ, ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ତାକୁ ଆଜି ଅପମାନିତ ଲାଞ୍ଛିତ ହେବାକୁ ପଡ଼ିଲା? ମୋର ଦୋଷ କ'ଣ? ଏଇ କଥା ଭକ୍ତ ବଳରାମ ଦାସ ସେଦିନ ସମୁଦ୍ର ବାଲିରେ ଯେତେବେଳେ ଏକମୁଖା ହୋଇଯାଇ ବସି ପଡ଼ିଛନ୍ତି, ସେତେବେଳେ ପ୍ରଶ୍ନ ପଚାରି ଚାଲିଛନ୍ତି ମହାପ୍ରଭୁଙ୍କୁ ଏବଂ ଗାଳି ଦେଇ ଚାଲିଛନ୍ତି ମନ ଇଚ୍ଛା। ଯଦି ମୁଁ ଦୋଷୀ, ଯଦି ମୁଁ ଯମୁନା ବାରାଙ୍ଗନା ଘରକୁ ଗଲି ବୋଲି, ସେଇଠି ସମୟ ଅତିବାହିତ କଲି ବୋଲି, ଯଦି ମୁଁ ଆଜି ପଥଭ୍ରଷ୍ଟ ବୋଲି ସମାଜରେ ବିଦିତ ହେଲା, ଯଦି ମୁଁ ଦୋଷୀ, ତୁମେ ତ ମହାପ୍ରଭୁ ମୋ ଠାରୁ କେତେ କେତେ ଲୀଳାଖେଳା କରିଛ ଗୋପାଙ୍ଗନାମାନଙ୍କ ସହିତ। ହେଉ ପଛେ ସେ ତୁମର ବ୍ରହ୍ମଲୀଳା, ହେଉ ପଛେ ତୁମର ସେ ଲୀଳାଖେଳା କରିଛ ତ, ତାହେଲେ ଆଜି କିପରି ତୁମକୁ ପ୍ରାଣ ଭରି ଭଲ ପାଉଥିବା ସେଇ ଭକ୍ତ ବଳିଆ ଦାସକୁ ତୁମେ ଆଜି ଏତେ ଅପମାନିତ ଲାଞ୍ଛିତ କଲ? ଏହିପରି ଭାବରେ ନାନାଦି ଗାଳି ଦେଇ ଭକ୍ତ ବଳରାମ ଦାସ ବାଲିରେ ବସି ପଡ଼ିଛନ୍ତି। ତାପରେ ହୃଦୟକୁ ଟିକେ ଶାନ୍ତ କରିଛନ୍ତି। ହୃଦୟକୁ ଶାନ୍ତ କରିବା ପରେ ସେହି ସମୁଦ୍ର ବାଲି, ମହୋଦଧିର ବାଲିରେ ତିନୋଟି ବାଲି ରଥକୁ ନିର୍ମାଣ କରିଛନ୍ତି। ବାଲିରେ କରିଛି ମୁଁ ତିନୋଟି ରଥ, ଆସ ବିଜେ ହୁଅ ଜଗତନାଥ। ଚକାସନ ବସାଇ, ଚକାସନରେ ବସି ବାଲିରେ ତିନୋଟି ରଥ କରି ଭକ୍ତ ବଳରାମ ଦାସ ସେଇଠାରେ ହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆବାହନ କରିଛନ୍ତି। ସୁନ୍ଦର ଭାବରେ ଭାବ ସମୁଦ୍ର ଗ୍ରନ୍ଥରେ ଯାହା ଭକ୍ତ ପ୍ରବର ବଳରାମ ଦାସ ବର୍ଣ୍ଣନା କରିଛନ୍ତି, ନଚଳିବ ଚକ, ନଚଳିବ ଅଖ, ନଚଳିବ ଦେବଯାନ, ବ୍ରହ୍ମକୁଣ୍ଡଳୀରେ ବନ୍ଧନ ହୋଇବ। ମହାପ୍ରଭୁ, ତୁମେ ବ୍ରହ୍ମକୁଣ୍ଡଳୀରେ ବନ୍ଧନ ହେବ। ଏ ଭକ୍ତ ବଳରାମ ଦାସ ତୁମକୁ ଆଜି ବ୍ରହ୍ମକୁଣ୍ଡଳୀରେ ବନ୍ଧନ କରି ତାର ବାଲି ରଥରେ ବିଜେ କରାଇବ। ଯଦି ମୁଁ ତୁମର ଭକ୍ତ ହୋଇଥାଏ ମହାପ୍ରଭୁ, ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ ହୋଇଥାନ୍ତି, ଯଦି ଏ ସମୁଦ୍ର ସତ୍ୟ ହୋଇଥାଏ, ଯଦି ଏ ପବନ, ଏ ବାୟୁ, ଏ ଆକାଶ, ଏ ଧରିତ୍ରୀ, ଏ ଦିଗ୍ବଳୟ, ଯଦି ଏ ସୃଷ୍ଟି ସତ୍ୟ ହୋଇଥାଏ, ଭକ୍ତ ବଳିଆ ଦାସ ଯଦି ତୁମ ଛଡ଼ା କାହାକୁ ବି ନିଜର ଆରାଧ୍ୟ ବୋଲି ଭାବୁନଥାଏ, ତୁମେ ଯଦି ଭକ୍ତ ବଳରାମ ଦାସର ହୃଦୟ ବାନ୍ଧବ ହୋଇଥାଅ, ହୃଦୟର ପରମ ଆରାଧ୍ୟ ହୋଇଥାଅ, ତେବେ ବଡ଼ଦାଣ୍ଡରେ ଘୋର ଘର୍ଘର କରି ଚାଲୁଥିବା ତୁମର ସେ ତିନୋଟି ରଥ ଏହି ମୁହୂର୍ତ୍ତରୁ ଅଚଳ ହୋଇ ରହିଯିବ ଏବଂ ତୁମେ ଏଇ ବଳିଆ ଦାସର ବାଲି ରଥରେ ବିଜେ କରିବ। ଏଇ କଥାକୁ ବ୍ରହ୍ମଗଣ୍ଠି କରିଛନ୍ତି ସେଦିନ ଭକ୍ତ ବଳରାମ ଦାସ। ନଚଳିବ ଚକ, ନଚଳିବ ଅଖ, ନଚଳିବ ଦେବଯାନ, ଚନ୍ଦ୍ର ସୂର୍ଯ୍ୟ ଆଦି ପବନ ସହିତେ କୁଣ୍ଡଳୀ ହେବ ବନ୍ଧନ। ଯେବେ ବଚନ ହୋଇଯିବ ଆନ, ଦାରୁ ବ୍ରହ୍ମ କିମ୍ପା ଥିବ। ଯଦି ଏ ବଚନ ମୋର ଯଦି କଥାଟା ଆନ ହୋଇଯିବ, ଯଦି ଏଇ କଥା ମୋର ରହିବ ନାହିଁ, ଯଦି ତୁମେ ତୁମ ଭକ୍ତ ବଳରାମ ଦାସର ମାନକୁ ରକ୍ଷା କରିବ ନାହିଁ, ଏହି ବାଲି ରଥରେ ବିଜେ ହେବ ନାହିଁ, ତାହେଲେ ଜଗତରେ କେହି ଭକ୍ତ ତୁମକୁ ଆଉ ଭଗବାନ ବୋଲି ଭାବିବେ ନାହିଁ। ତୁମେ ଆଉ ଭକ୍ତର ଭଗବାନ ହୋଇପାରିବ ନାହିଁ। ଭକ୍ତ ଜନ ଭାବଗ୍ରାହୀ ବୋଲି ତୁମକୁ କେହି ଡାକିବେ ନାହିଁ। ଭକତ ବାନ୍ଧବ ତୁମେ ହେବ ନାହିଁ। ଏଇ କଥା ଭରା ଅଭିମାନ କଣ୍ଠରେ ବଳରାମ ଦାସ ସେଦିନ କହି ଚାଲିଛନ୍ତି, ଗାଳି ଦେଇ ଚାଲିଛନ୍ତି ଏବଂ ବ୍ରହ୍ମକୁଣ୍ଡଳୀରେ ବନ୍ଧନ କରିଛନ୍ତି। ତତେ ତୋହ ନାମ ମାତାଙ୍କର ରାଣ, ବଳରାମ ରାଣ ଦେଇ ବ୍ରହ୍ମକୁଣ୍ଡଳୀରେ ବନ୍ଧନ କରୁଛି ଦାସ ବଳରାମ କହି। ବ୍ରହ୍ମକୁଣ୍ଡଳୀରେ ସମୁଦ୍ର ଲହରୀ, ପବନ, ତା ସହିତ 64 ସର୍ପ, ଦିଗ୍ବଳୟ, ସୃଷ୍ଟିର ପ୍ରତ୍ୟେକଟି ଉପାଦାନ ଯାହା ଯାହା ତାଙ୍କ ନଜରରେ ସେଇଠି ପଡ଼ିଛି, ସମସ୍ତଙ୍କୁ ସାକ୍ଷୀ କରି ତିନୋଟି ବାଲିରଥରେ ସେଦିନ ଭକ୍ତ କବି ବଳରାମ ଦାସ ମହାପ୍ରଭୁଙ୍କୁ ବାନ୍ଧି ଦେଇଥିଲେ। ଏବଂ ସିଏ ତ ଭକ୍ତ ବିନୋଦିଆ ଠାକୁର। ଭକ୍ତ ବଳରାମ ଦାସଙ୍କର ସେ ମନୋଭାବର କଥା ଶୁଣି ବାଲିରଥରେ ବିଜେ ହୋଇଥିଲେ ସତ, ମାତ୍ର ବଳରାମ ଦାସଙ୍କର ମାନସ ପଟରୁ ସେ ଯେଉଁପରି ଭାବରେ ଅପମାନିତ ହୋଇଥିଲେ, ଲାଞ୍ଛିତ ହୋଇଥିଲେ, ତାହା ମନ ମଧ୍ୟରୁ ଯାଉନଥାଏ। କାହିଁକି ନା ଯୁଗେ ଯୁଗେ ଯେତେବେଳେ ଭଗବାନ ଭକ୍ତକୁ ଆପଣାର କରିନିଅନ୍ତି, ଭକ୍ତ ଯେତେବେଳେ ଭଗବାନଙ୍କୁ ଆପଣାର କରିନିଏ, ଦୁହିଁଙ୍କ ମଧ୍ୟରେ ଗୋଟିଏ ଏକାକାର ଭାବ ସୃଷ୍ଟି ହୋଇଯାଏ ଏବଂ ସେହି ଏକାକାର ଭାବ ଯୁଗେ ଯୁଗେ ମହାତନ୍ମୟ ଭାବ ସୃଷ୍ଟି କରେ। ସେଥିରେ କିଛି ବାଧା ବନ୍ଧନ ନଥାଏ। ବଳରାମ ଦାସ ଯେତେବେଳେ ଭାବୁଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ମୋର ପ୍ରାଣ, ମୋର ଆରାଧ୍ୟ, ମୋର ହୃଦୟ, ସେତେବେଳେ ସେ କିଛି ବାଧାକୁ ମାନିନାହାନ୍ତି, କିଛି ବନ୍ଧନକୁ ମାନିନାହାନ୍ତି। ଏବଂ ଯମୁନା ବାରାଙ୍ଗନା ଯେ ଶ୍ରୀକ୍ଷେତ୍ରରେ ରହୁଥିଲା, ବଡ଼ଦାଣ୍ଡର ଗୋଟିଏ ସାଇଡ଼ରେ ତାର ଘର ଥିଲା, ସିଏ ମଧ୍ୟ ମହାପ୍ରଭୁଙ୍କୁ ପ୍ରାଣ ଭରି ଭଲ ପାଉଥିଲା। ବାରାଙ୍ଗନା ହୋଇଥିଲା ସତ, ରଙ୍ଗାଳୟରେ ରାତ୍ରି ଯାପନ କରୁଥିଲା, ସମସ୍ତ ଗ୍ରାହକଙ୍କୁ ଆକୃଷ୍ଟ କରୁଥିଲା ସତ, ନାରୀଟିଏ, ମାତ୍ର ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥିଲା। ଏବଂ ମହାପ୍ରଭୁଙ୍କ ପ୍ରତି ତାର ଯେଉଁ ନିଷ୍ଠା, ତାର ଯେଉଁ ଭଲ ପାଇବା, ସେଇ ଶ୍ରଦ୍ଧା, ସେଇ ଭଲ ପାଇବାରେ ଟାଣି ହୋଇଯାଇଥିଲେ ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତ ବଳରାମ ଦାସ। ସେଦିନ ଥାଏ ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟାର ତିଥି, ଗୁଣ୍ଡିଚା ଯାତ୍ରା, ବିଶ୍ୱ ପ୍ରସିଦ୍ଧ ପାବନୀ ମହତି ଯାତ୍ରା ଗୁଣ୍ଡିଚା ଯାତ୍ରାର ଶୁଭାରମ୍ଭ ହେଉଥାଏ। ଭକ୍ତ ବଳରାମ ଦାସ ଆସୁଥାନ୍ତି ଶ୍ରୀମନ୍ଦିର ଆଡ଼କୁ। ମହାପ୍ରଭୁଙ୍କର ଆଉ ଟିକିଏ ପରେ ପହଣ୍ଡି ହେବ। ସେହି ସମୟରେ ରାସ୍ତାରେ ଦେଖା ହୋଇଛି ଯମୁନା। ଡାକିଛି ବଳରାମ ଦାସଙ୍କୁ ତାଙ୍କ ରଙ୍ଗାଳୟକୁ ଏବଂ ବଳରାମ ଦାସ ସବୁକିଛି ଭୁଲି ଯାଇଛନ୍ତି। କାରଣ ଇଏ ଯମୁନା ଯେ ଗୋଟେ ନାରୀ, ଯେ ଗୋଟେ ବାରାଙ୍ଗନା, ତାହା ତାଙ୍କର ମସ୍ତକକୁ ସେତେବେଳେ ଆସିନାହିଁ। ଆସିଛି କ'ଣ ନା ଯମୁନା ନଦୀର ତଟରେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଗୋପାଙ୍ଗନାମାନଙ୍କ ସହିତ କେତେ ରସରାସର ଲୀଳା କରିଛନ୍ତି। ତେଣୁ ପ୍ରଭୁ ପ୍ରେମରେ ନିଜକୁ ହଜାଇ ଦେବାକୁ ହେଲେ, ବିଭୁ ପ୍ରେମରେ ନିଜକୁ ହଜାଇବାକୁ ହେଲେ, ଲୀନ କରିବାକୁ ହେଲେ ସେଠି କିଛି ବାଡ଼ବତା ନଥାଏ। ସେଦିନ ଭକ୍ତପ୍ରବର ବଳରାମ ଦାସ କିଛି ମାନିନାହାନ୍ତି। ହଁ, ଗୁଣ୍ଡିଚା ଯାତ ଚାଲିଛି, ଠାକୁରମାନଙ୍କର ଆଉ କିଛି ସମୟ ପରେ ପହଣ୍ଡି ହେବ, ଠାକୁରମାନେ ପହଣ୍ଡି ହୋଇ ରଥ ଉପରକୁ ଗଲାବେଳକୁ ମୁଁ ଆସିଯାଇନଥିବି କି, ଏଇ କଥା ମନରେ ଭାବି ଯମୁନାର ସେ ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି ଏବଂ ତାର ସେ ରଙ୍ଗାଳୟରେ ପାଦ ଥାପିଛନ୍ତି, କିଛି ସମୟ ଅତିବାହିତ କରିଛନ୍ତି। ଏପଟେ ଠାକୁରମାନେ ପହଣ୍ଡି ବିଜେ ହୋଇ ଯେତେବେଳେ ତିନି ରଥରେ ଯାଇ ବିରାଜମାନ ହୋଇଛନ୍ତି, ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗ ତୁରି ଭେରି ଜୟନାଦ ମଙ୍ଗଳନାଦ ନାନାଦି ପ୍ରକାର ନାଦ ସହିତ ଜୟ ଜଗନ୍ନାଥ ଶବ୍ଦରେ ଯେତେବେଳେ ଚତୁର୍ଦିଗ ପ୍ରତିଧ୍ୱନିତ ହୋଇଛି, ସେତେବେଳେ ବଳରାମ ଦାସଙ୍କର ଚେତା ଫେରିଛି ଏବଂ ଏକ ମୁହାଁ ହୋଇ ଯମୁନାର ସେଇ ରଙ୍ଗାଳୟରୁ ରଥ ଉପରକୁ ଚଢ଼ି ଯାଇଛନ୍ତି। କ'ଣ କଲି ମହାପ୍ରଭୁ, କି ଅପରାଧ କଲି, ଆଜି ଗୁଣ୍ଡିଚା ଯାତ୍ରା ପରି ମହାପାବନୀ ଦିବସରେ ମୁଁ ତୁମକୁ ଭୁଲି ଯମୁନା ପାଖରେ ରହିଲି। ସତତ ଧିକ୍କାର କରିଛନ୍ତି ନିଜକୁ। ତଥାପି ଯେତେବେଳେ ପ୍ରଭୁ ମୋର ପ୍ରଭୁ, ସେ କ'ଣ ମୋର ଦୋଷ ଧରିବେ, ମୋର ଅପରାଧ ଧରିବେ? କିଛି ମାନିନାହାନ୍ତି। ସେହିପରି ଭାବରେ ହଳଦୀର ରଙ୍ଗ ଲାଗିଛି ତାଙ୍କର ଗାଲରେ ଏବଂ କପାଳ ପ୍ରଦେଶରେ ତାଙ୍କର ଯମୁନାର ଯେଉଁ ଓଠର ଲାଲ ରଙ୍ଗ ମଧ୍ୟ ଲାଗିଛି। ସେହିପରି ଅବସ୍ଥା, କିଛି ବାଡ଼ବତା ନାହିଁ, କିଛି ବାଧାବନ୍ଧନ ନାହିଁ। ଯେଉଁପରି ଅବସ୍ଥାରେ ଥିଲେ ସେହି ଅବସ୍ଥାରେ ଭକ୍ତ ବଳରାମ ଦାସ ନନ୍ଦିଘୋଷ ରଥ ଉପରକୁ ଯେତେବେଳେ ଚଢ଼ି ଯାଇଛନ୍ତି, ସେବକମାନେ ଏହା ସହ୍ୟ କରିପାରିନାହାନ୍ତି। କାରଣ ଯେତେ ଆମେ ଅନ୍ତଃକରଣରେ ପ୍ରଭୁଙ୍କୁ ଭଲ ପାଇଲେ ମଧ୍ୟ ଗୋଟିଏ ଶିଷ୍ଟାଚାର ଥାଏ, କୁଳାଚାର ଥାଏ, ବାହ୍ୟ ଭାବରେ ଆମକୁ ପବିତ୍ର ହେବାକୁ ପଡ଼େ। କାରଣ ଆମର ଶାସ୍ତ୍ରୀୟ ଧାରା ଅନୁଯାୟୀ, ଆମର ଭାବ ଅନୁଯାୟୀ ଆମେ ନିଜକୁ ଯେପରି ବାହ୍ୟ ଭାବରେ ଶୁଦ୍ଧପୂତ କରିବା, ଅନ୍ତଃକରଣରେ ମଧ୍ୟ ଶୁଦ୍ଧପୂତ କରିବା। ତେଣୁ ଗୋଟିଏ କୁଳାଚାର ଭାବରେ, ଶିଷ୍ଟାଚାର ଭାବରେ ସମସ୍ତେ ଯେତେବେଳେ ଦେଖିଲେ ଭକ୍ତ ବଳରାମ ଦାସ ଯେତେ ବଡ଼ ସିଦ୍ଧ ସାଧକ ହୁଅନ୍ତୁ, ଯମୁନାର ରଙ୍ଗାଳୟରୁ ଆସିଛନ୍ତି ସିଧାସଳଖ ଭାବରେ, ସେ ପୁଣି ପରମବ୍ରହ୍ମ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଯେଉଁଠାରେ ନନ୍ଦିଘୋଷ ରଥରେ ବିରାଜମାନ ହୋଇଛନ୍ତି, ସେଇ ରଥ ଉପରେ ଯାଇ ମହାପ୍ରଭୁଙ୍କୁ କୋଳାଗ୍ରତ କରିବାକୁ ଉଦ୍ୟମ କରୁଛନ୍ତି। ଏଇ ଅନୀତି ଏଠାରେ ହୋଇପାରିବ ନାହିଁ। ଗଳା ଧକ୍କା ଦେଇ ସମସ୍ତଙ୍କ ସାମ୍ନାରେ ଭକ୍ତ ବଳରାମ ଦାସଙ୍କୁ ରଥ ଉପରୁ ପେଲି ଦେଇଛନ୍ତି ଏବଂ କ୍ଷତାକ୍ତ ହୋଇଛନ୍ତି ଭକ୍ତ ବଳରାମ ଦାସ। ସେ ପୁଣି ଗଜରାଜ ଗଜପତିଙ୍କ ଉପସ୍ଥିତିରେ, ମହାପ୍ରଭୁଙ୍କର ଉପସ୍ଥିତିରେ ଯେତେବେଳେ ସେ କ୍ଷତାକ୍ତ ହୋଇଛନ୍ତି, ସେତେବେଳେ ଏକ ମୁହାଁ ହୋଇ ସମୁଦ୍ର ଆଡ଼କୁ ଯାଇଛନ୍ତି। ସେଇଠି ମନ ଇଚ୍ଛା ମହାପ୍ରଭୁଙ୍କୁ ଗାଳି ଦେଇ ତିନୋଟି ବାଲିରଥ ନିର୍ମାଣ କରିଦେଇଛନ୍ତି। ହୃଦୟ ମଧ୍ୟେ ଚକାସନେ ବସାଇ ପ୍ରଭୁଙ୍କୁ ଯତନେ, ହୃଦୟ ମଧ୍ୟେ ଚକାସନେ ଅର୍ଥାତ୍ ହୃଦୟକୁ ଗୋଟିଏ ଆସନ କରି ସେଇ ଆସନ ମଧ୍ୟରେ ପ୍ରଭୁଙ୍କୁ ସେ ସ୍ଥାନ ଦେଇଛନ୍ତି, ହୃଦୟକୁ ମନ୍ଦିର କରିଦେଇଛନ୍ତି। ହୃଦୟ ମନ୍ଦିରରେ ରଥକୁ ସ୍ଥାପନ କରି ସେଇ ରଥରେ ମହାପ୍ରଭୁଙ୍କୁ ବସାଇଛନ୍ତି। ହୃଦୟ ମଧ୍ୟେ ଚକାସନେ ବସାଇ ପ୍ରଭୁଙ୍କୁ ଯତନେ।
ଆପଣା ଧୈର୍ଯ୍ୟ ସ୍ତମ୍ଭରେ ବାନ୍ଧିଲା ମନ ପାଟ ଡୋରେ, ଆନନ୍ଦେ ଦାଣ୍ଡେ ରଥେ ଚଢ଼ି ଲଗାଇ କଳ୍ପନା ଦଉଡ଼ି। ଆନନ୍ଦ ମନରେ ସେ ଭାବୁଛନ୍ତି, ମୁଁ ଯେଉଁ ତିନୋଟି ବାଲିରଥ କରିଛି, ମହାପ୍ରଭୁ ମୋର ଠାକୁର, ମୋର ଆରାଧ୍ୟ, ତୁମେ ଆସ, ଏଇ ବାଲିରଥରେ ବିରାଜମାନ କର। ଏବଂ ସେହି କଳ୍ପନାର ଚକ୍ଷୁରେ ଦେଖିଛନ୍ତି ଠାକୁରମାନେ ବାଲିରଥରେ ବିରାଜମାନ ହୋଇଛନ୍ତି ଏବଂ ନିଜର କଳ୍ପନା ଦଉଡ଼ିରେ, ମନ କଳ୍ପନାର ଦଉଡ଼ିରେ ବଳରାମ ଦାସ ସେହି ରଥ ତିନୋଟିକୁ ଟାଣି ଟାଣି ନେଉଛନ୍ତି। ଏହିପରି ଭାବରେ ଭାବ ବିହୋର ହୋଇ ସମୁଦ୍ର ବେଳାଭୂମିରେ ସେ ବସି ରହିଛନ୍ତି। ଏପଟେ ସହଜେ ତ ଛନ୍ଦମୟ ଠାକୁର, ତିନି ଠାକୁରଙ୍କର ତିନୋଟି ରଥ ବଡ଼ ଦାଣ୍ଡରେ ସେହିପରି ଭାବରେ ଅଚଳ ହୋଇ ରହିଯାଇଛି। ଯେତେ ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳି ବାଜିଲେ ମଧ୍ୟ, ଗଜପତି ମହାରାଜା ଅନୁରୋଧ କଲେ ମଧ୍ୟ, ଶତ ଶତ ସେବକଙ୍କର ଅନୁରୋଧ ସତ୍ତ୍ୱେ ତିନୋଟି ରଥ ଆଉ ଗଡ଼ି ନାହିଁ। କାହିଁକି ଗଡ଼ିବ? କାରଣ ଠାକୁରମାନେ ତ ଯାଇକି ବାଲି ରଥରେ ବିରାଜମାନ କରିଛନ୍ତି। ଭକ୍ତ ବଳରାମ ଦାସ ବ୍ରହ୍ମକୁଣ୍ଡଳୀରେ ବନ୍ଧନ କରିଛି, ସେଇଠୁ ମୁକୁଳିବା କଷ୍ଟ। କାହିଁକିନା ଭକ୍ତ ବାନ୍ଧିଛି ଭଗବାନଙ୍କୁ। ସବୁ ବନ୍ଧନରୁ ଭଗବାନ ମୁକ୍ତ ହୋଇଯାଇପାରନ୍ତି, କିନ୍ତୁ ଯେତେବେଳେ ଭକ୍ତ ତାଙ୍କୁ ବାନ୍ଧି ଦିଏ, ସେଇ ବନ୍ଧନରୁ ସେ କେବେ ବି ମୁକ୍ତ ହୋଇପାରନ୍ତି ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କର ଭକ୍ତ ନ ଚାହେଁ। ତେଣୁ ଗଜପତି ମହାରାଜା ଯେତେବେଳେ ଅନୁନୟ ବିନୟ କରି ଅଧିଆ ପଡ଼ିଛନ୍ତି, ମହାପ୍ରଭୁ କହିଛନ୍ତି ତାଙ୍କୁ, ମୋର ଭକ୍ତ ବଳରାମ ଦାସ ଅପମାନିତ ଲାଞ୍ଛିତ ହୋଇ ଏଠାରୁ ଯାଇ ସମୁଦ୍ର ବେଳାଭୂମିରେ ତିନୋଟି ବାଲିରଥ କରି ଆମକୁ ସେଇଠି ବାନ୍ଧିକି ରଖିଛି। ଯେତେବେଳେ ସିଏ ଚାହିଁବ ସେତେବେଳେ ହିଁ ଆମେ ଏଇ ରଥରେ ବିରାଜମାନ କରିବୁ, ନହେଲେ ସେଇଠି ହିଁ ରହିଥିବୁ ବ୍ରହ୍ମକୁଣ୍ଡଳୀର ବନ୍ଧନରେ। ଗଜପତି ମହାରାଜା ସମସ୍ତ ସେବାୟତଙ୍କ ସହିତ ଧାଇଁ ଚାଲିଛନ୍ତି ସେଇ ସମୁଦ୍ରର ବେଳାଭୂମି ଆଡ଼କୁ। ଦେଖିଛନ୍ତି ଧାର ଧାର ଲୁହ ବାହାରି ଚାଲୁଛି ଭକ୍ତ ବଳରାମ ଦାସଙ୍କର ଅଶ୍ରୁରୁ, ଅବିରତ ଅଶ୍ରୁଧାରା ନୟନରୁ ବୋହି ଚାଲିଛି ଏବଂ ଆନନ୍ଦରେ ପ୍ରମତ୍ତ ହୋଇ, ଗୋଟେ ଅନ୍ତ ଆନନ୍ଦରେ ପ୍ରମତ୍ତ ହୋଇ ତିନୋଟି ବାଲି ରଥକୁ ସିଏ ଏକାକାର ଲକ୍ଷ୍ୟରେ ଚାହିଁ ରହିଛନ୍ତି, ସତେ ଯେପରି ମହାପ୍ରଭୁ ସ୍ୱୟଂ ପରମ କାରୁଣିକ ଜଗତ ନିୟନ୍ତା ପରମ ବ୍ରହ୍ମ ପରମେଶ୍ୱର ମହାପ୍ରଭୁ ତିନୋଟି ବାଲି ରଥରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସମସ୍ତ ଘଟଣା ଜଣାଇଛନ୍ତି ବଳରାମ ଦାସଙ୍କୁ, ସମସ୍ତେ କ୍ଷମା ମାଗିଛନ୍ତି। ଭକ୍ତର ଭାବ ଆଗରେ ଭଗବାନ ବି ବନ୍ଧା ହୋଇଯାଆନ୍ତି। ସେଠି କିଛି ଶୁଚି ଅଶୁଚି ବୋଲି କିଛି ନଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାହା ହିଁ ପ୍ରମାଣିତ କରି ଦେଖାଇଛନ୍ତି। ପବିତ୍ରାଣଂ ପବିତ୍ରଂ ଚ ମଙ୍ଗଳାନାଂ ଚ ମଙ୍ଗଳଂ ଦୈବତଂ ଦୈବତାନାଂ ଯୋ ଭୂତାନାଂ ଯୋ ବ୍ୟୟପିତା। ଯିଏ ସବୁଠାରୁ ପବିତ୍ର, ପବିତ୍ରତମ, ସବୁଠାରୁ ମହତି, ସବୁଠାରୁ ମଙ୍ଗଳପ୍ରଦ, ତାଙ୍କ ପାଖରେ ଭାବ ହିଁ ବଡ଼, ଭକ୍ତି ହିଁ ବଡ଼। ସେଇ କଥାକୁ ମହାପ୍ରଭୁ ପ୍ରମାଣିତ କଲେ ଯେ ଭକ୍ତ ବଳରାମ ଦାସ ତାର ଶୁଚି ଅଶୁଚି କିଛି ନଥାଉ, ସ୍ୱଚ୍ଛତା ନଥାଉ, କିନ୍ତୁ ମନର ଭାବରେ, ଅନ୍ତରର ଭାବରେ ସେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଏବଂ ସେଇ ସମର୍ପିତ ଭାବ ଦ୍ୱାରା ତାର ଶ୍ରଦ୍ଧା ଭାବ, ତାର ଭକ୍ତି ଭାବ, ତାର ବିଶ୍ୱାସ ଭାବ ଏତେ ଶ୍ରେଷ୍ଠ ହୋଇଗଲା ଯେ ମହାପ୍ରଭୁ ତାର ବାଲି ରଥରେ ବିଜେ କଲେ ଏବଂ ବାଲି ରଥରେ ବ୍ରହ୍ମକୁଣ୍ଡଳୀରେ ଠାକୁରମାନଙ୍କୁ ସେ ବାନ୍ଧି ଦେଇପାରିଲା। ଦର୍ଶକ ବନ୍ଧୁ, ଏଇ କଥା ଆମକୁ କ'ଣ ବାର୍ତ୍ତା ଦିଏ? ଏଇ କଥା ବାର୍ତ୍ତା ଦିଏ, ଆମେ କୁଳାଚାର ଦୃଷ୍ଟିରୁ, ଶିଷ୍ଟାଚାର ଦୃଷ୍ଟିରୁ କେତେ ସବୁ ବିଧି ବିଧାନ ନିୟମ ଏସବୁକୁ ପାଳୁଛେ। ଆପଣମାନେ ମଧ୍ୟ ଜାଣିଥିବେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆମର ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ଆଳତି ପର୍ଯ୍ୟନ୍ତ ନାନାଦି ନୀତିକାନ୍ତି ରହିଛି। ଇଏ ହେଉଛି ବାହ୍ୟ କଥା, ବାହ୍ୟାଚାରର କଥା। ମାତ୍ର ସବୁଠାରୁ ବଡ଼ କ'ଣ? ସବୁଠାରୁ ବଡ଼ ହେଉଛି ଭାବର କଥା, ସ୍ନେହର କଥା, ଶ୍ରଦ୍ଧାର କଥା, ସମ୍ମାନର କଥା, ସମର୍ପିତ ଭାବର କଥା। ଯଦି ଆମେ ସମର୍ପିତ ଭାବରେ ଶ୍ରଦ୍ଧା ଭାବ ସହିତ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ସ୍ମରଣ କରିବା, ଏକାକାର ହୋଇଯିବା, ଇଏ ଭକ୍ତ ଭଗବାନଙ୍କର ଏକାକାର ହୋଇଯିବାର ଗୋଟିଏ ଭାବ। ଇଏ ସମସ୍ତେ କରିପାରନ୍ତି ନାହିଁ। ସମସ୍ତେ ପୂଜା ପାଠ କରନ୍ତି, ସମସ୍ତେ ପ୍ରଭୁଙ୍କୁ ଡାକନ୍ତି। ଆମର ନବଧା ଭକ୍ତି ମାର୍ଗ କଥା ମଧ୍ୟ ଆମେ ଜାଣିଛେ। ଶ୍ରବଣ, ଅର୍ଚ୍ଚନ, ବନ୍ଦନ, ସ୍ମରଣ, ପାଦ ସେବନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ନବଧା ଭକ୍ତି ମାର୍ଗ ରହିଛି। ଯିଏ ଯେଉଁ ବାଟରେ ଯାଇ ଭଗବାନଙ୍କୁ ଆପଣେଇ ପାରିଲା, ତା ଜୀବନ ସାର୍ଥକ ହେଲା। ମାତ୍ର ଏକାକାର ଭାବ, ପରମାତ୍ମାଙ୍କ ସହିତ ଜୀବାତ୍ମାର ଏକାକାର ଭାବ, ଆତ୍ମା ସହିତ ପରମାତ୍ମାଙ୍କର ଯେଉଁ ମହାଭାବ ସୃଷ୍ଟି ହୁଏ, ଯଦି ଜୀବ ବ୍ରହ୍ମଙ୍କ ସହିତ ଏକାକାର ହେବା ପାଇଁ ନିଜକୁ ପ୍ରୟାସଟିଏ କରିନିଏ, ପ୍ରୟାସ କରିଥାଏ, ଅବିରତ ପ୍ରୟାସ। ପ୍ରୟାସ ଦ୍ୱାରା କିଛି ଅସମ୍ଭବ ନୁହେଁ। ଏକାକାର ହେବାର ସେ ଯେଉଁ ପ୍ରୟାସ, ସମ୍ମିଳିତ ହେବାର ଯେଉଁ ପ୍ରୟାସ, ତାହା କଠିନ ହୋଇପାରେ, ମାତ୍ର ଅସମ୍ଭବ ନୁହେଁ। ଭକ୍ତ ବଳରାମ ଦାସ ସେହି କଥାକୁ ପ୍ରମାଣିତ କରି ଦେଖାଇଛନ୍ତି। ଆହୁରି ଗୋଟିଏ ଘଟଣାକ୍ରମରେ ମଧ୍ୟ ଯେତେବେଳେ ମନେ ପଡ଼ିଯାଏ ସାକ୍ଷୀ ଗୋପାଳର କେତକୀଝର ନିକଟରେ ଥିବା ସତ୍ୟବାଦୀର ବକୁଳ ବନର କଥା। ସେଇ ବନ ଥିଲା ସିଦ୍ଧ ବଳରାମ ଦାସଙ୍କର ତପଚାରଣାର ଭୂମି, ଗଜପତିମାନଙ୍କର ବସନ୍ତ ନିବାସ। ଉତ୍ତରରେ ଦୟାଠାରୁ ଆରମ୍ଭ କରି ଦକ୍ଷିଣରେ ଭାର୍ଗବୀ ପର୍ଯ୍ୟନ୍ତ ସେ ସାକ୍ଷୀ ଗୋପାଳର ବକୁଳ ବନ ସତ୍ୟବାଦୀର। ସେଇଠାରେ ମହାପ୍ରଭୁ ଯାଆନ୍ତି, ନିଦ୍ରା ଯାଆନ୍ତି ପୁଷ୍ପକୁଞ୍ଜରେ। ତାହାର ଗୋଟେ ଥର ପଣସ ଖାଇବାକୁ ତାଙ୍କର ଇଚ୍ଛା ହେଲା। ଭକ୍ତ ବଳରାମ ଦାସଙ୍କ ଦ୍ୱାରା ପଣସ ମଗେଇକି ଖାଇଲେ ଏବଂ ତାପରେ ଉଭାନ ହୋଇଗଲେ। ଯେତେବେଳେ ଜଗୁଆଳିମାନେ ଆସିଲେ, ଦେଖିଲେ ଭକ୍ତ ବଳରାମ ଦାସଙ୍କ ତାଙ୍କ ହାତରେ ପଣସ ଧରିଛନ୍ତି। ତାଙ୍କୁ ଚୋର ବୋଲି ଭାବି ନିସ୍ତୁକ ମାଡ଼ ମାରିଲେ ଏବଂ ବାନ୍ଧିକି ରଖିଲେ। ମହାପ୍ରଭୁ ବ୍ୟଥିତ ହୋଇ ଗଜପତି ମହାରାଜାଙ୍କୁ ସ୍ୱପ୍ନାଦେଶ ଦେଲେ, କେତେ ମାଡ଼ ମାଇଲୁ ଦାସଙ୍କୁ ଲୁହା ଠେଙ୍ଗେ, ତା ଦେହେ ନ ବାଜି ମାଡ଼ ବାଜିଲା ମୋ ଅଙ୍ଗେ। ଯେତେବେଳେ ସେ ଚୋରକୁ ଛାଡ଼ିବୁ ରାଜନ, ସେତେବେଳେ ସିନା ଆମେ କରିବୁ ଭୋଜନ। ମହାରାଜାଙ୍କୁ ଆଦେଶ ଦେଲେ, ବଳରାମ ଦାସ ମୋର ଭକ୍ତ, ତା ଦ୍ୱାରା ମୁଁ ପଣସ ମଗେଇକି ପାଚିଲା ପଣସ ସିଦ୍ଧ ବକୁଳ ବନରୁ ଖାଇଥିଲି। ତୁ ଏଇ କଥା ନ ବୁଝିପାରି ମୋର ଭକ୍ତକୁ ମାରୁଛୁ। ଯେତେବେଳେ ସେ ଚୋରକୁ ଛାଡ଼ିବୁ ରାଜନ, ସେତେବେଳେ ସିନା ଆମେ କରିବୁ ଭୋଜନ। ଏପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଧୂପ ବନ୍ଦ ହେଇଗଲା। ତାପରେ ଗଜପତି ମହାରାଜା ବଳରାମ ଦାସଙ୍କୁ ମୁକ୍ତ କରିଥିଲେ। ଏଇ କଥା ଭକ୍ତ ବଳରାମ ଦାସ ତାଙ୍କର ପଣସ ଚୋରି କବିତାରେ ମଧ୍ୟ ଲେଖିଛନ୍ତି। ଏବଂ ସେଇ କଥାକୁ ଆଧାର କରି, ଯେହେତୁ ବଉଳ ଗଛରେ ବଳରାମ ଦାସଙ୍କୁ ବାନ୍ଧିକି କର୍ମଚାରୀମାନେ ନିସ୍ତୁକ ମାଡ଼ ମାରିଥିଲେ, ଲୋକ ପରମ୍ପରାରେ କିମ୍ବଦନ୍ତୀ କ୍ରମେ ମଧ୍ୟ କୁହାଯାଉଛି, ଯେତେବେଳେ ଠାକୁରମାନେ ପହଣ୍ଡି ବିଜେ ହୋଇ ସ୍ନାନ ପୂର୍ଣ୍ଣିମା ଦିନ, ରଥଯାତ୍ରା ଦିନ, ନୀଳାଦ୍ରି ବିଜେ ଦିନ, ବାହୁଡ଼ା ଯାତ୍ରା ଦିନ ଯେତେବେଳେ ସ୍ନାନ ମଣ୍ଡପକୁ ହେଉ ବା ରଥ ଉପରକୁ ହେଉ ବା ଆମର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ଯାଆନ୍ତୁ, ସେହି ସମୟରେ ସେନାପଟା ଆଉ ବାହୁଟ କଣ୍ଟ ଲାଗି ହୁଏ ମଞ୍ଜ ବଉଳ କାଠରେ। ଯେପରି ଭାବରେ ଭକ୍ତ ବଳରାମ ଦାସଙ୍କୁ ନିସ୍ତୁକ ମାଡ଼ ମାରିଥିଲେ କର୍ମଚାରୀମାନେ ଚୋର ବୋଲି ଭାବି, ସେହିପରି ଭାବରେ ଏବେ ମଧ୍ୟ ଲୋକ ଉକ୍ତି ରହିଛି, ମହାପ୍ରଭୁ ନିଜେ ସେଇ ମଞ୍ଜ ବଉଳ କାଠରେ ପ୍ରସ୍ତୁତ ହୋଇଥିବା ସେନାପଟା ଏବଂ ବାହୁଟ ଲାଗି ହୋଇ କଚାଡ଼ି ହୋଇ ତାଙ୍କୁ ପହଣ୍ଡି କରି ନିଆଯାଉଛି। ଇଏ ଗୋଟିଏ ଭାବନା, ଲୋକବିଶ୍ୱାସ। ଯଦିଚ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ତାଙ୍କୁ ସେଇଟା ବନ୍ଧା ଯାଇଥାଏ ସେନାପଟା ଏବଂ ବାହୁଟ କାଷ୍ଠଦଣ୍ଡ, ମାତ୍ର ଲୋକାଚାରରେ ଏଇ କଥା ମଧ୍ୟ ଯୋଡ଼ି ହୋଇ ରହିଯାଇଛି। ତେଣୁ ମହାପ୍ରଭୁ ଯେତେବେଳେ ଯେଉଁ ଲୀଳା ବି କରିଛନ୍ତି, ଯେପରି ଭାବରେ ଭକ୍ତ ବଳରାମ ଦାସଙ୍କର ବାଲି ରଥରେ ବିରାଜମାନ ହୋଇଛନ୍ତି ଏବଂ ସିଏ ଛାଡ଼ିଲା ପରେ ହିଁ, ବ୍ରହ୍ମକୁଣ୍ଡଳୀରୁ ମୁକ୍ତ କରିବା ପରେ ହିଁ ଠାକୁରମାନେ ପୁନର୍ବାର ବଡ଼ଦାଣ୍ଡରେ ଯେଉଁ ତିନୋଟି ରଥ ଅଛି ସେଇଠି ବିରାଜମାନ କରିଛନ୍ତି। ଘଣ୍ଟ ଘର୍ଘର ନାଦରେ ପୁନର୍ବାର ତିନି ରଥ ଛୁଟି ଚାଲିଛି ଗୁଣ୍ଡିଚା ମନ୍ଦିର ଆଡ଼େ। ସେହିପରି ମଧ୍ୟ ପଣସ ଚୋରି କବିତାରେ ମହାପ୍ରଭୁଙ୍କର ପାଚିଲା ପଣସ ଖାଇବାର ପ୍ରସଙ୍ଗକୁ ସୁନ୍ଦର ଭାବରେ ଭକ୍ତ ବଳରାମ ଦାସ ଅବତାରଣା କରିଛନ୍ତି। ଇଏ ହେଉଛନ୍ତି ସେଇ ଭକ୍ତ ବଳରାମ ଦାସ, ଯାହାଙ୍କର କୃତ ଲକ୍ଷ୍ମୀ ପୁରାଣ ଆମେ ମାର୍ଗଶିର ମାସରେ ଘରେ ଘରେ ପାଠ କରିଥାଉ ପ୍ରତ୍ୟେକ ଗୁରୁବାର ପାଳିରେ। ତେଣୁ ମହାପ୍ରଭୁ ନିଜେ ତ ମହିମାନ୍ୱିତ ହୋଇଛନ୍ତି ସତ, ନିଜର ଭକ୍ତଙ୍କୁ ମଧ୍ୟ ସେହିପରି ମହିମାନ୍ୱିତ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅନନ୍ୟ ଭକ୍ତ ବଳରାମ ଦାସଙ୍କର କଥା ଆଜି ଏ ଅଧ୍ୟାୟରେ ଆମେମାନେ ଶ୍ରବଣ କଲେ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆଉ ଗୋଟିଏ ସେପରି ଦିବ୍ୟ ସରସ ସୁନ୍ଦର କଥାକୁ ନେଇ ଆମେ ନିଶ୍ଚିତ ଆସିବୁ। ଓଁ ନମୋ ଲକ୍ଷ୍ମୀ ଜଗନ୍ନାଥାୟ।